ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନୁଭବ କାର୍ଯ୍ୟକ୍ରମକୁ। ଭକ୍ତଙ୍କର ଅନୁଭବ, ଭକ୍ତ କାହାକୁ ଅନୁଭବ କରନ୍ତି ନା ଭଗବାନଙ୍କୁ ଅନୁଭବ କରନ୍ତି। ଯିଏ ବି ଆସିছে କ୍ଷେତ୍ରକୁ, ସେ ଅନୁଭବ ଛଡ଼ା ପ୍ରଭୁ ଆଉ ତାକୁ କିଛି ଦେଇନାହାନ୍ତି। ଯାହା ଦିଅନ୍ତୁ ବା ନ ଦିଅନ୍ତୁ, ପ୍ରଥମେ ସେ ଅନୁଭବ କରିଥାଏ ଶ୍ରୀକ୍ଷେତ୍ରର ପ୍ରବେଶ ପଥରୁ। ଯେତେବେଳେ ନୀଳଚକ୍ର ପତିତ ପାବନ ବାନାକୁ ଚାହେଁ, ସେଇଠୁ ତାର ଅନୁଭବ ସୃଷ୍ଟି କରିଥାଏ। କ୍ଷେତ୍ର ମଧ୍ୟରେ ପ୍ରବେଶ କରିଥାଏ, 22 ପାବଚରେ ପ୍ରବେଶ କରିଥାଏ। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ବେଢ଼ା ପରିକ୍ରମା ପରେ ଶ୍ରୀକ୍ଷେତ୍ରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାଏ ବା ପୁନଶ୍ଚ କର୍ମସଂସାରକୁ ଯାଇଥାଏ, କିଛି ନା କିଛି ଅନୁଭବ କରିକି ଯାଇଥାଏ। ଆଉ ସେ ଅନୁଭବକୁ ସେ ପୁଣି ଥରେ ଶ୍ରୀକ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ ସେ ଅନୁଭବ ତା ମନ ଭିତରେ ଥାଏ। ଆଉ ଗୋଟିଏ ଅନୁଭବ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ପ୍ରତ୍ୟେକ ଅନୁଭବର ପରିବର୍ତ୍ତନ ମହାପ୍ରଭୁ କରିଥାନ୍ତି। ବର୍ତ୍ତମାନର ଦର୍ଶନର ଅନୁଭବ, ପୁଣି ଆଉ ଟିକିଏ ମୁହୂର୍ତ୍ତ ପରେ ଦର୍ଶନ କରିବେ, ସେ ଅନୁଭବ ମହାପ୍ରଭୁ ପରିବର୍ତ୍ତନ କରିଥାନ୍ତି। ତେଣୁ ଏ ପରିବର୍ତ୍ତନ ଧାରାରେ ସମସ୍ତେ ଅନୁଭବ କରିବା ପାଇଁ ଆହୁରି ମନ ଭିତରେ ତାଙ୍କର ବ୍ୟାକୁଳତା ଆସିଥାଏ, ମହାପ୍ରଭୁଙ୍କର ଦର୍ଶନ କରିବି, କ୍ଷେତ୍ରକୁ ଯିବି, ଏ ଭାବନା ନେଇ ସମସ୍ତେ କ୍ଷେତ୍ରକୁ ଆସିଥାନ୍ତି। ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କକୁ ସ୍ଥାପନା କରିଥାନ୍ତି। ସେ ଭକ୍ତିର ସ୍ଥାପନ ଯୋଗୁଁ, ଭକ୍ତି ମାର୍ଗରେ ଯିବା ଯୋଗୁଁ ପ୍ରଭୁଙ୍କୁ ସେ ପାଇଥାନ୍ତି, ଅନୁଭବ କରିଥାନ୍ତି। ଆଉ କହି ବସିଥାନ୍ତି ଆପଣଙ୍କ ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଦ୍ୱିପଦ କଥା, ଯେଉଁଥିରେ ଭକ୍ତି ମିଶ୍ରିତ ଭାବପୂର୍ଣ୍ଣ ଥାଏ। ଆସନ୍ତୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତଙ୍କୁ ନେଇ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ଡାକ୍ତର ନିରଞ୍ଜନ ଶୁକ୍ଳ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱର ଆସିଛି, କିନ୍ତୁ ଓଡ଼ିଶା ବାହାରେ କାମ କରେ।
ବାଲେଶ୍ୱରରୁ ଆସିଛନ୍ତି। ପୁରୀକି କ'ଣ ଆସନ୍ତି ଟିକେ ଜଗନ୍ନାଥଙ୍କର ଦର୍ଶନ ଟିକେ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସେ?
ନାଇଁ, ସିଏ ତ ବ୍ୟାକୁଳତା ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ ତାଙ୍କର ଅପାର କରୁଣା ନହେଲେ 4 ବର୍ଷ ହେଲା ପ୍ରାୟ ଆସିନାହିଁ, ଦର୍ଶନ କରିବା ସୁଯୋଗ ପାଇନାହିଁ। ତେବେ ଆଜି ମୁଁ ଦର୍ଶନ କରିବାର ସୁଯୋଗ ପାଇଲି, ଆଉ ଜଗନ୍ନାଥଙ୍କର ଅପାର କରୁଣା ହେଲା, ମୁଁ ଆଜି ଦର୍ଶନ କରିବାର ସୁଯୋଗ ପାଇଲି। ୟା ଭିତରେ କରୋନା ଯାଇଛି, ମହାମାରୀ ଯାଇଛି, ତା ଭିତରେ ଡ୍ୟୁଟି କରିବା ପାଇଁ ଓଡ଼ିଶା ବାହାରେ ଟ୍ରେନରେ ବହୁତ ସଂଘର୍ଷ ଭିତରେ ଯିବା ହେଇଛି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ହେଇନାହିଁ। ତେବେ ଆଜି ଅପାର କରୁଣାରେ ଦର୍ଶନ କରିବାର ସୁଯୋଗ ମିଳିଛି।
4 ବର୍ଷ ପରେ ଅପାର କରୁଣା ପାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ଭଲ ଭାବରେ ଜଗନ୍ନାଥଙ୍କର ଦର୍ଶନ ହେଇଛି। ଜଗନ୍ନାଥଙ୍କର କରୁଣା ହେଲା, ଦର୍ଶନ ହେଲା, ସେ ପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
ଦର୍ଶନରେ ସମସ୍ତେ କିଛି ଅନୁଭବ ପାଆନ୍ତି, ପୁଣି 4 ବର୍ଷ ବ୍ୟବଧାନର ଦର୍ଶନ, 4 ବର୍ଷର କଥା ମହାପ୍ରଭୁଙ୍କ ସହିତ ବାଣ୍ଟିବା ପାଇଁ ଥିଲା। କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ ଆଜି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା କହିବା ଯଥାର୍ଥ ହେବ କି ନାହିଁ ମୁଁ ଜାଣେ ନାହିଁ, ଆପଣ ପଚାରୁଛନ୍ତି ବୋଲି ମୁଁ ଚିନ୍ତା କରୁଛି। କାଳେ ଅନୁଭୂତି କହିଦେଲେ ଜଗନ୍ନାଥ ପୁଣି ସେଇଭଳିଆ ଅନୁଭୂତିର ସହଯୋଗ ଶ୍ରଦ୍ଧା ନ କରିବେ, ଭୟ ବି ଲାଗୁଛି। ତଥାପି ମୁଁ କହୁଛି, ମୁଁ ଯେତେବେଳେ ଫକୀରମୋହନ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋର ବହୁତ ଆଶା ଥିଲା ଯେ ମୁଁ ପୁରୀ ଆୟୁର୍ବେଦିକ କଲେଜରେ ପାଠ ପଢ଼ିବି, କିନ୍ତୁ ସିଲେକ୍ସନ୍ କଲେଜରେ ହେବ ନ ହେବ ସେତେବେଳେ ଭୟ ଥିଲା। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଅନବରତ ପ୍ରାର୍ଥନା କରୁଥିଲି। ଜଗନ୍ନାଥଙ୍କର ଏପରି କରୁଣା ହେଲା ଯେ ମୁଁ ଗୋପବନ୍ଧୁରେ ସିଟ୍ ପାଇଲି ଏବଂ ପାଠ ପଢ଼ିଲି। ଗୋପବନ୍ଧୁରେ ମୋର BMS complete ହେଲା। ଗୋପବନ୍ଧୁରେ ଆମର ଜଣେ ପ୍ରଫେସର ଥିଲେ ରାମକୃଷ୍ଣ ପାଣିଗ୍ରାହୀ, ତାଙ୍କର ଏତେ କରୁଣା ଥିଲା, ପାଠ ପଢ଼ିବା ସହିତ ସେ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ସେ ପ୍ରେରଣା ଆମକୁ ଦେଇଛନ୍ତି। ଏବଂ ତାପରେ ଯେତେବେଳେ BMS ମୋର ସରିଗଲା, PG ପାଇଁ ମୁଁ ଆପ୍ଲାଏ କଲି ଓଡ଼ିଶା ବାହାରେ। ସେତେବେଳେ ମୋର ଜେଜେବାପା ହାର୍ଟ ଆଟାକ୍ ହେଲା, ସିଏ ପଡ଼ି ରହିଲେ। ମୁଁ ଆଉ PG entrance ଦେବା ପାଇଁ ଓଡ଼ିଶା ବାହାରକୁ ଯାଇପାରିଲିନି। କିନ୍ତୁ ମୁଁ ଭାବିଲି ଯଦି PG ନ କରୁଛି ମୋର ଅଧୁରା ରହିଯିବ ସ୍ୱପ୍ନ। ସେ ପାଇଁ ମୁଁ ବହୁତ ଅନବରତ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଘରେ ରହିକି। କିନ୍ତୁ ଜଗନ୍ନାଥ ଏପରି ଦୟା କଲେ, ଏଇ ପୁରୀରେ ସିଟ୍ ବାହାରିଲା, ମୁଁ ପକେଇଲି। ପକେଇଲାରେ ମାତ୍ର 6ଟି ସିଟ୍ ପାଇଁ 200 କେତେ ପିଲା ଏଣ୍ଟ୍ରାନ୍ସ ଦେଇଥିଲେ। ସେଥିରେ ବି ମୁଁ ଜଗନ୍ନାଥଙ୍କ କୃପାରୁ ଏଣ୍ଟ୍ରାନ୍ସରେ ଟପର ହେଲି ଏବଂ ଏଇ ପୁରୀରେ PG କଲି। ଜଗନ୍ନାଥଙ୍କୁ ସବୁଦିନେ ପ୍ରାୟ ସକାଳେ ଆସିକି ମଙ୍ଗଳ ଆଳତୀ ଦର୍ଶନ କରେ। ଯେଉଁଦିନ ବାଇଚାନ୍ସ ଅସୁବିଧା ହେଲା ଅଲଗା କଥା। ଆଉ ହଷ୍ଟେଲରେ ବି ଛାତ ଉପରେ ରହିକି ଜଗନ୍ନାଥଙ୍କର ବାନାକୁ ଦର୍ଶନ କରେ। ଏହା ଆମର ବହୁତ ସୌଭାଗ୍ୟର ବିଷୟ। ଆଉ ସେ ସୁଯୋଗ ଭବିଷ୍ୟତରେ ଆସିବାର ପ୍ରାୟ ନାହିଁ। ଜଗନ୍ନାଥଙ୍କ କରୁଣା ଥାଉ, ଏମିତି ଆସି ଦର୍ଶନ ହେଉଥାଉ।
ଜଗନ୍ନାଥଙ୍କର କ୍ଷେତ୍ରରେ ଅନେକ ଦିନ ହେଲା ଆପଣ ରହିଛନ୍ତି, ଛାତ୍ର ଅବସ୍ଥାରୁ ରହିଛନ୍ତି, ଯେଉଁ ରାମକୃଷ୍ଣ ପାଣିଗ୍ରାହୀଙ୍କ କଥା କହିଲେ, ନିଶ୍ଚିତ ଜଣେ ସୁପ୍ରବକ୍ତା, ରାମ କଥାକୁ କୁହନ୍ତୁ, ଭଗବାନଙ୍କ କଥା ଅମୃତ ସିଏ ପ୍ରଦାନ କରନ୍ତି। ନିଶ୍ଚିତ ଭାବରେ ତାଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି। ଏ ଯେଉଁ ଡାକ୍ତରୀ ବିଦ୍ୟାକୁ ଆପଣ ଆଦରି ନେଇଛନ୍ତି, ଡାକ୍ତରୀ ବିଦ୍ୟା କ୍ଷେତ୍ରରେ ଯେତେବେଳେ ଡାକ୍ତରଙ୍କର ଦାୟିତ୍ୱ ଚିକିତ୍ସା କରିବା, ସେ କ୍ଷେତ୍ରର ଗୋଟେ ରୋଗୀକି ଚିକିତ୍ସା କରୁଥିବେ, ସେମିତି କିଛି ମୁହୂର୍ତ୍ତ ଆସିଛି ମହାପ୍ରଭୁଙ୍କୁ ଆପଣ ସାହାଯ୍ୟ ମାଗିଛନ୍ତି, ମହାପ୍ରଭୁ ସାହାଯ୍ୟ ଆପଣଙ୍କୁ କରିଛନ୍ତି, ସେ ଜୀବନକୁ ରକ୍ଷା କରିଛନ୍ତି?
ମୁଁ ଗୋଟେ ଫରେନର ହସ୍ପିଟାଲ, ଚାରିଟେବୁଲ ହସ୍ପିଟାଲରେ କିଛି 4 ବର୍ଷ କାମ କରିଥିଲି ଏଇ ପୁରୀ ଜିଲ୍ଲାରେ। BMS, ତାପରେ PG, ପୁଣି ସେଇ ଚାରିଟେବୁଲ ହସ୍ପିଟାଲ ବି 4.5 ବର୍ଷ ରହିଥିଲି। ସେଇଠି ଥିବା ସମୟରେ ଗୋଟେ ପେସେଣ୍ଟ ବହୁତ ସିରିୟସ୍ ହେଇଥିଲା ଏବଂ ଆଉ ଗୋଟେ ଫ୍ୟାମିଲିର 6 ଜଣ ପଏଜନିଂ ହେଇଯାଇଥିଲେ, ଫୁଡ଼୍ ପଏଜନିଂ। ସେଇ ଜଗନ୍ନାଥଙ୍କୁ ଧ୍ୟାନ କରିକି, ପ୍ରାର୍ଥନା କରିକି ସେମାନେ ବି ଉଦ୍ଧାର ପାଇଛନ୍ତି, ମୁଁ ବି ରକ୍ଷା ପାଇଛି କହିଲେ ପରୋକ୍ଷରେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ପେସେଣ୍ଟଟି ଗୋଟେ ରିଆକ୍ସନ୍ ହେଇଯାଇଥିଲା, ଆଉ ମୋର ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଇଥିଲେ, ରିଆକ୍ସନ୍ ହେଇଯାଇଥିଲା, ସେ ଜଗନ୍ନାଥଙ୍କୁ ଡାକିକି ଆଉ ମୁଁ ମଧ୍ୟ ସେଭ୍ କରି, ମୁଁ କରିନଥିଲି, ଜଗନ୍ନାଥ ସେଭ୍ କରିଥିଲେ ପେସେଣ୍ଟ, କିନ୍ତୁ ଆମେ ରକ୍ଷା ପାଇଯାଇଥିଲେ। ଏମିତିଆ ବି ଘଟଣା ହେଇଛି।
ଚିକିତ୍ସା କ୍ଷେତ୍ରରେ ବି ଆପଣ ପ୍ରଥମେ ଚିକିତ୍ସା କରିବା ପୂର୍ବରୁ ରୋଗୀକୁ ସମର୍ପି ଯାଆନ୍ତି ପ୍ରଭୁଙ୍କ ପାଖରେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଏ ରୋଗୀ ହେଉଛି ଆପଣଙ୍କର, ଆପଣ ଆକୁ ବଞ୍ଚେଇବେ।
ସେଇଟା ତ ଆମକୁ ସାର୍ମାନେ ବି ପଢ଼େଇଛନ୍ତି, "We treat, he cures." ସବୁବେଳେ ସେ କହୁଛନ୍ତି ଆମେ ଚିକିତ୍ସା କରୁ, କିନ୍ତୁ ସିଏ ଭଗବାନ ଇଏ ଭଲ କରନ୍ତି। ତେଣୁ ଜଗନ୍ନାଥ ବହୁତ କ୍ଷେତ୍ରରେ ସେମିତିକା ଆମକୁ ଆମ ହାତ ଧରିକି ଆମକୁ ଠିକ୍ ଲାଇନ୍କି ଆଣିବା ଚିକିତ୍ସା କ୍ଷେତ୍ରରେ ମୁଁ ନିଜେ ଅନୁଭବ କରିଛି। ପିଲାଙ୍କୁ ପାଠ ପଢ଼ଉଛି ଏବେ କଲେଜରେ, ଆୟୁର୍ବେଦିକ କଲେଜରେ ପିଲାଙ୍କୁ ପାଠ ପଢ଼ଉଛି। ମୁଁ ବି ଦେଖିଛି ବେଳେବେଳେ ପିଲାଙ୍କର ଯେଉଁ ପ୍ରଶ୍ନବାଚୀ ଆସେ ପାଠ ମାନେ ଆୟୁର୍ବେଦିକ ଚିକିତ୍ସା ବିଷୟରେ, ବେଳେବେଳେ ଏମିତିକା ମାନେ କଥା ଆସେ ଯାହାକୁ ଆମେ ସେଇ ଠାକୁରଙ୍କୁ ଧ୍ୟାନ କରିକି ବି ସମାଧାନ କରିଛୁ ବହୁତ ଅସୁବିଧା କ୍ଷେତ୍ରରେ।
ଯାହା ହଉ, ଛାତ୍ର ଅବସ୍ଥାରୁ ଭକ୍ତିରେ ରହିଛନ୍ତି, ବିଶ୍ୱାସକୁ ଆଦରି କରି ସେଇ ନୀଳଚକ୍ରକୁ ଦର୍ଶନ, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆଜି ବି ମନେ ପଡ଼େ ଅତୀତର ଘଟଣା। ସଫଳତା ଯଦି ପାଇଛନ୍ତି, ସେ ପ୍ରଭୁଙ୍କ ପାଇଁ ପାଇଛନ୍ତି।
ପ୍ରଭୁଙ୍କ ପାଇଁ ପାଇଛି। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ରହିଛି। ମୁଁ ଏଇଠି ଆୟୁର୍ବେଦିକ କଲେଜରେ ପଢ଼ୁଥିଲା ବେଳେ ୟୁନିଭର୍ସିଟି ପରୀକ୍ଷା ଯେଉଁ ଡେଟ୍ ଫିକ୍ସ ହେଇଥିଲା, ଗୋଟେ ଦିନ ପରେ ୟୁନିଭର୍ସିଟି ପରୀକ୍ଷା ହେବ, ତା 2 ଦିନ ଆଗରୁ, ମଝିରେ ଗୋଟେ ଦିନ, ତାପରେ ୟୁନିଭର୍ସିଟି ପରୀକ୍ଷା ହେବ, ଗୋଟିଏ ଦିନ ଆଗରୁ ମୁଁ ମୋର ହାତରେ ବୁଢ଼ା ଆଙ୍ଗୁଠି, ଡାହାଣ ହାତରେ ଲେଖିବି ପରୀକ୍ଷାରେ, ୟୁନିଭର୍ସିଟି ପରୀକ୍ଷା, ଉତ୍କଳ ୟୁନିଭର୍ସିଟି ପରୀକ୍ଷା, ଡାହାଣ ହାତର ବୁଢ଼ା ଆଙ୍ଗୁଠି ଗୋଟେ ବଡ଼ ଆବସେସ୍ ହେଇଯାଇଥିଲା, ଆଉ ଲେଖିପାରିବାର ଚାନ୍ସ ନଥିଲା। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା ଯେ ସେ ପରୀକ୍ଷାଟା ପ୍ରାୟ 20-25 ଦିନ ପାଇଁ ଘୁଞ୍ଚିଗଲା। ସେଇ ସମୟରେ ମୋର ମନେ ଅଛି ସେଇ ଘଟଣା। ଆଉ ପରୀକ୍ଷା ପରେ ଘୁଞ୍ଚିଗଲା ପରେ ପରୀକ୍ଷା ମୁଁ ଦେଲି, ଜଗନ୍ନାଥଙ୍କ କୃପାରୁ ସବୁ ବିପଦ ଘୁଞ୍ଚି ଯାଇଥିଲା।
ହଉ, ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥାଉ। ପ୍ରଭୁ ଏଇଭଳି ଭାବରେ ସବୁ କର୍ମକ୍ଷେତ୍ରରେ ଆପଣଙ୍କ ସହିତ ରହିଛନ୍ତି, ରହିଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜଗନ୍ନାଥଙ୍କ ନିକଟରେ ମୋର ଅଶେଷ ପ୍ରାର୍ଥନା ଯେ ଆମେ ବି ଭଲ ରହିଥାଉ, ଜଗନ୍ନାଥ ସମାଜର ସମସ୍ତଙ୍କର ଦୁଃଖକୁ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜକୁମାର ଦୋରା, ବାଲିଗୁଡ଼ା।
ହବିଷ କରିବାକୁ?
ହବିଷ କରିବାକୁ ଆସିଥିଲି, ହଁ।
ହବିଷ କରିବାକୁ ଆସିଛନ୍ତି। ରାତିରେ ସନ୍ଧ୍ୟାବେଳେ କ'ଣ ଦର୍ଶନ କରିବାକୁ ଆସନ୍ତି?
ଦର୍ଶନ କରିବାକୁ ଦିଅଳ ଆସୁଛି ଆଜ୍ଞା, ଦିଅଳ ଆସୁଛି। ଆମ ବାବୁଙ୍କର ଦେହ ଖରାପ ହେଇଗଲା, ବ୍ରହ୍ମପୁର 2-3 ଥର ନେଲି। 2-3 ଥର ନେଲା ପରେ କରୋନା ବେଳେ ସିରିୟସ୍ ବୋଲି ଇଏ କଲେ, କହିଲେ ଆଉ ବଞ୍ଚିବେନି, ବାଲିଗୁଡ଼ା ନେଇଯାଅ। ସେତିକିବେଳେ ଜଗନ୍ନାଥଙ୍କୁ ହାତ ଟେକିଥିଲି, ପ୍ରଭୁ ଜଗନ୍ନାଥ, ତମ ଆଗ ମୋର ସା ଆଉ କିଏ ନାହିଁ ବୋଇଲା ବେଳକୁ ସେତିକିବେଳେ ଆନ୍ଧ୍ର ବିଶାଖାପାଟଣା ଜଣେ ପଠେଇଲେ। ଜଣେ ପଠେଇଲେ ଗୁରୁ ସେଇଠି ଅପରେସନ୍ ହେଲା। ଆଜି ଆଜ୍ଞା ମୋ ସ୍ୱାମୀ ଭଲ ଅଛନ୍ତି। ଆଜି ଜଗନ୍ନାଥ ପାଖରେ ମୋ ଶରଧାବାଲିରେ ମୁଁ ଗୋଡ଼ ପକେଇବି ବୋଲି ଭାବିଥିଲି, ଆସିକିରି ଶରଧାବାଲିରେ ଗୋଡ଼ ପକେଇଅଛି। ମୋ ମନ କଥା ଭଗବାନ ଜାଣିଛନ୍ତି। ଏ ଭଗବାନ ମୋ ପାଇଁ ସବୁଦିନ ମୋ ପିଲାମାନଙ୍କ ପାଇଁ ଭଲ ରଖିଥାନ୍ତୁ, ଏତିକି ନିବେଦନ କରୁଛି ଭଗବାନ ପାଖରେ।
ଅନୁଭୂତି ଆପଣ କ'ଣ କ'ଣ ଟିକେ କହିଲେନି?
ଅନୁଭୂତି ଜଗନ୍ନାଥଙ୍କୁ ଯେତେବେଳେ ସାନ ପୁଅକୁ 35 ବର୍ଷ ହେଲା, କେଉଁଠି ହେଲେ ରାଜି ହେଉନଥିଲା। ଯେତେବେଳେ ଗୋଟେ ବନ୍ଧୁ ସେ ବ୍ରହ୍ମପୁରରୁ ଆସିଲା, ଆସିଲା ପରେ ସେଇଠି ମୁଁ ଜଗନ୍ନାଥଙ୍କୁ ଗୋଟେ ନଡ଼ିଆଟେ ଧରିକିରି ମାନସିକ କରିଥିଲି, ପ୍ରଭୁ ମୋର ଯଦି ଏ କାର୍ଯ୍ୟ ପୁରା ଭଲରେ ହେଇଯିବ, ମୁଁ ଆପଣଙ୍କ ପାଖକୁ ଜଗନ୍ନାଥ ପାଖ ଧାମକୁ କେମିତି ହେଲେ ଯିବି।
କେଉଁ କାର୍ଯ୍ୟଟି ହେଇଯିବ?
ପୁଅ ବାହାଘର। ପୁଅକୁ 35 ବର୍ଷ ହେଲା ବାହାଘର ହେଉନଥିଲା। ବାହାଘର ଯେତେବେଳେ ବ୍ରହ୍ମପୁର ଜୁଟିଲା, ଜୁଟିଲା ପରେ ସେତେବେଳେ ଜଗନ୍ନାଥଙ୍କୁ ଗୋଟେ ନଡ଼ିଆଟେ କାଢ଼ି ହାତ ଟେକିଥିଲି। ସେ ନଡ଼ିଆ ଧରି ଆସିକିରି ଜଗନ୍ନାଥ ପାଖରେ ଥୋଇକିରି, ଏଇ ଲାଇନ୍ରେ ଠିଆ ହେଇକିରି ଜଗନ୍ନାଥ ପାଖରେ ଥୋଇକିରି ସେ ବାହାଘରଟା ଭଲରେ ହେଲା। ଆଉ ସେଇଥିରୁ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ତମ ଶରଧାବାଲିରେ ଗୋଡ଼ ପକେଇଛି, କେମିତି ମୋ ପରିବାର ଭଲରେ ଥାଉ।
ହଉ, ଧନ୍ୟବାଦ ଦେବି। ପରିବାର ପ୍ରତି ପ୍ରଭୁଙ୍କର ଦୟା ଥାଉ।
ମୋ ନାଁ ନମିତା ବିଶ୍ୱାଳ, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି, ଏଇ କାର୍ତ୍ତିକ ସକାଶେ ନା ରହିଛନ୍ତି ପୁରୀରେ?
ପୁରୀରେ 2 ଦିନ ହେବ ରହିଛି। ଆଉ ମୋର ଗୋଟେ ରିସେଣ୍ଟଲି ବଡ଼ ଅନୁଭୂତି ଅଛି। ରଥଯାତ୍ରା ବେଳକୁ ମୋର ପୁରା ଆସିବା ପାଇଁ ମୁଁ ପୁରା ସବୁ ପ୍ରକାର ରେଡ଼ି ହେଇଥିଲି। ଆଉ ହଠାତ୍ ମୋର ଷ୍ଟୋନ୍ ଜଣାପଡ଼ିଲା, ଯାହାକି ମୁଁ ଆଉ ରଥ ବେଳକୁ ଆସିପାରିଲି ନାହିଁ। ଆଉ ଭଗବାନଙ୍କର ବୋଧେ ସେଇଟା ଗୋଟେ ମୋ ପ୍ରତି ତାଙ୍କର ଗୋଟେ ଆଶୀର୍ବାଦ ଥିଲା। ମୋର ଅପରେସନ୍ଟା ମେଜର ଅପରେସନ୍ ହେଲା, ବହୁତ କ୍ରିଟିକାଲ୍ ଥିଲା। ମୁଁ ଯଦି ରଥ ପେନ୍ କିଲର୍ ଖାଇକି ଯଦି ମୁଁ ରଥ ଦେଖି ଆସିଥାନ୍ତି, ତାହେଲେ ହୁଏତ ମୋର ବହୁତ ବଡ଼ ଅସୁବିଧା ହେଇଥାନ୍ତା। ଆଉ ଠାକୁରଙ୍କ ଦୟାରୁ ମୁଁ ଏବେ ଭଲ ଅଛି, ସୁସ୍ଥ ଅଛି। ଆଉ ଭାବିଲି ଯାଏ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବି ବୋଲି ଏବେ ଆସିଛି।
ପୁନର୍ଜନ୍ମ ପାଇଲା ପରେ, ଅପରେସନ୍ ପରେ ଟିକେ ମନ ହେଲା କାଳିଆଙ୍କର ଟିକେ ଦର୍ଶନ କରିବା। ବାସ୍ତବରେ ସବୁ ରୋଗର ନିରାକରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ପ୍ରତ୍ୟେକ ଦୁଃଖରେ ଯଦି ଆପଣ ଜଗନ୍ନାଥଙ୍କୁ ଡାକିବେ, ତାହେଲେ ନିଶ୍ଚୟ ସେ ଆପଣଙ୍କ ଦୁଃଖ ଦୂର କରିବେ। ଦୁଃଖଟା ଯେତେ ବଡ଼ ହେଉନା କାହିଁକି, ସହିବା ଭଳିଆ ଦୁଃଖ ତ ଜୀବନରେ ସବୁବେଳେ ଅଛି, ଦୁଃଖ ସୁଖ ତ ସବୁବେଳେ ଜୀବନରେ ଅଛି। କିନ୍ତୁ ଜଗନ୍ନାଥଙ୍କୁ ଡାକିଲେ ସହିଲା ଭଳିଆ ଦୁଃଖରେ ବି କିଛି ହାଲକା କରିଦେବେ, ଏଇ ବିଶ୍ୱାସ ମୋର ଅଛି।
ସେ ବିଶ୍ୱାସ ଅଛି, ସେମିତି ବିଶ୍ୱାସର ସମ୍ମୁଖୀନ ହେଇଛନ୍ତି?
ହଁ ଆଜ୍ଞା, ଏଇ ଧର ଆଜି ବି ମୋର ଗୋଟେ ଆଜିର ଅନୁଭୂତି କହିବି। ସକାଳୁ ଦର୍ଶନ ବେଳକୁ ମୁଁ ପୁରା ତାମାନେ ଭିତରେ ନୀତି ନିୟମ ଚାଲିଥିଲା। ଦର୍ଶନ ପ୍ରାୟ ଅଧା ଘଣ୍ଟା 45 ମିନିଟ୍ ବନ୍ଦ ହେବ। ମୁଁ ଖରାରେ ପୁରା ବହୁତ ଟାଇମ୍ ଧରିକି ଠିଆ ହେଇଥିଲି। ଅପରେସନ୍ ହେଇଛି ମାନେ ଏବେ ମୁଁ ପୁରା ଫୁଲ୍ ରିକଭର୍ ହେଇନାହିଁ। ପ୍ରାୟ 45 ମିନିଟ୍ ତକ ମୁଁ ଖରାରେ ଛିଡ଼ା ହେଇକି ରହିଲି। ତଥାପି ଭଗବାନଙ୍କୁ ଡାକିଲି। ଲାଷ୍ଟରେ ଭାବିଲି ମୁଁ ଆଉ ଆଜି ଦର୍ଶନ କରିବି ନାହିଁ, ଆଉ ଠିଆ ହେଇ ରହିପାରିବି ନାହିଁ, ରାତିରେ ଆସିକି ଦର୍ଶନ କରିବି। ଆଉ ଭଗବାନଙ୍କର ଜଗନ୍ନାଥଙ୍କର ବୋଧେ ଏଇ ବୋଧେ ଇଚ୍ଛା ବୋଲିକି ଜଷ୍ଟ ଗୋଟେ ପାଦ ଆଗକୁ ବଢ଼େଇଛି, ତାପରେ ଭିତରକୁ ଛାଡ଼ିବା ପାଇଁ ଅନୁମତି ମିଳିଲା। ତାପରେ ମୁଁ ଭିତରକୁ ଯାଇକି, ମୁଁ ଯେତେ ଥର ବି ପୁରୀ ଆସିଛି, ସବୁଦିନଠୁ ଆଜି ପୁରା ପାଖରୁ ଅତି ସାମ୍ନାରୁ ଭଗବାନଙ୍କୁ ଦର୍ଶନ କରିକି ବହୁତ ତା ଶାନ୍ତି ଅନୁଭବ କଲି।
ଯେଉଁ ଚିନ୍ତା ନେଇକି ଆସିଥିଲେ କ୍ଷେତ୍ରକୁ ଶାନ୍ତି ଟିକେ ପାଇବା ପାଇଁ, ତାହା ମହାପ୍ରଭୁ ପୂରଣ କରିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଏଥିପାଇଁ କହିବି ଯେ ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଡାକିବା ମହାପ୍ରଭୁ ପାଖରେ ରହିବେ। ଆପଣଙ୍କ ନାଁ କ'ଣ?
ପୁଷ୍ପାରାଣୀ ପତି, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ କହିବେ, ଆପଣ କ'ଣ ହବିଷ କରିବାକୁ ଆସିଛନ୍ତି?
ନା ଆଜ୍ଞା, ବୁଲିବା ପାଇଁ ଆଜି ଆସିছে ସକାଳୁ। ଆଉ
ହବିଷ କରନ୍ତି?
ନା, ଘରେ କାର୍ତ୍ତିକ ମାସ ଯାହା ପୂଜାପୂଜି କରୁଛୁ। ଆଉ ତାପରେ ମୋ ସ୍ୱାମୀ ପୋଲିସ ଚାକିରି କରିଥିଲେ। ସିଏ ଆମେ ସକାଳୁ ଠାକୁରଙ୍କୁ ସବୁବେଳେ ପୂଜା କରୁ। ଭୋରୁ ଉଠିକି ଆମେ ଆଇଁଷ ଖାଉନି, ଘର ପୂଜାପୂଜି, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭଲ ପାଉ ଆଉ ପୂଜା କରୁ। ତାପରେ ଦିନେ ସେ ରିଟାୟାର୍ଡ଼ ହେଲା ପରେ ଫୁଲ ତୋଳନ୍ତି, ଛାତ ଉପରେ ଯାଇକି ଫୁଲ ତୋଳୁଥିଲେ, ଫାଲ ତୋଳୁଥିଲେ, ଗଳି ପଡ଼ିଲେ ଛାତ ଉପରୁ। ସେଇ ଜଗନ୍ନାଥଙ୍କୁ ମୁଁ ଡାକିନି, ଠାକୁର ବାଲେଶ୍ୱର ଦେଖିଲେ। ତାପରେ ସେ କହିଲେ କଟକ ନିଅ, ଅପରେସନ୍ କରିବା ପାଇଁ ପଡ଼ିବ। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ ମୋ ସ୍ୱାମୀକି ବଞ୍ଚିକି ରଖିଛନ୍ତି। ଆଉ ତାପରେ ଏଇଆ ଅନୁଭୂତି ପୁଣି ଆଜି ଗୋଟେ।
କ'ଣ ହେଇଥିଲା ଟିକେ ସମ୍ପୂର୍ଣ୍ଣ ଭାବରେ ଟିକେ କହିବେ? ଯେଉଁ ସ୍ୱାମୀଙ୍କର ଯେଉଁ ଗଳିଲେ ଛାତ ଉପରୁ, ନିଜ ଛାତ
ଫୁଲ ତୋଳୁଥିଲେ, ଛାତ ଉପରୁ ଗଳି ପଡ଼ିଲେ। ଆଉ ତାପରେ ଯାହା ହଉ ସେମିତି ଡାକ୍ତର କହିଲେ କଟକରେ ଅପରେସନ୍ କରିବା ପାଇଁ ହେବ, ଇଏ ହେବ, ସିଏ ହେବ କହିଲେ। ଆଉ କିଛି ଅସୁବିଧା ହେଲାନି। ଜଗନ୍ନାଥଙ୍କୁ ସବୁବେଳେ ଆମେ ଡାକୁଥିଲେ ବହୁତ। ଆମ ସ୍ୱାମୀ, ମୁଁ, ମୋ ପୁଅ, ବୋହୂ ସମସ୍ତେ, ଆମେ ସମସ୍ତଙ୍କୁ ଠାକୁରଙ୍କୁ ଡାକୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳ କାଲି ରାତିରେ କରିକି ଆଜି ସକାଳୁ ନେଇକି ଆସିଛି ମୁଁ। ଆଜିକା ଅନୁଭୂତି ଆଜ୍ଞା କହିମି, ଗାଡ଼ି ମୋ ଉପରେ ଚାଲି ଯାଇଥିଲା, ମୋ ଗୋଡ଼ର ଚକା ଉପରେ କି ପୁଅ ଷ୍ଟାର୍ଟ କରିଦେଇଛି, ମୁଁ ଆଉ ଜାଣିପାରିନି। ତାପରେ ମୁଁ ଛୁଆ ରହ ରହ ରହ, ତା ବାପା ବସିଛନ୍ତି, ମୋ ଭାଇ ବସିଛି, ସମସ୍ତେ ବସିଛେ। ସାଙ୍ଗେ ସାଙ୍ଗେ ଗୋଡ଼ ମାନେ ଜଗା ମୋର ଟିକେ ଗୋଡ଼ କିସ ହେଲା, ବରଫ ପାଣି ଆଣିକି ସେ ପୁଅ ଢାଳିଲା 2 ବୋତଲ, ମାନେ ଭଲ ହେଲା। ତାପରେ ପୁଅ କହିଲା ମା କ'ଣ ଔଷଧ? ମୁଁ ନା ନା, କିଛି ଔଷଧ ଖାଇବା ପାଇଁ ହେବନି, ମୋର ଜଗା ଅଛନ୍ତି, ମୋର ସବୁ। ମୁଁ ବହୁତ ଭଲ ପାଏ ସବୁବେଳେ ତାଙ୍କୁ। ଭୋର 4ଟା ମୂଳରୁ ଉଠିକି ଟିଭି ଖୋଲିମି, ତାପରେ ତାଙ୍କୁ ନ ଦେଖିଲେ ମୋର ଦିନ କିଛି ନା କିଛି ପଇସା ତାଙ୍କ ପାଇଁ ରଖିମି ମୁଁ। ତାପରେ ଯାହା କିଛି ଖାଦ୍ୟ ମୁଁ ଖାଇମି ସବୁଦିନ। ଏଇଟା ମୁଁ ବହୁତ ଭଲ ପାଏ ଜଗାକୁ।
ଜଗନ୍ନାଥଙ୍କ ସହିତ ଆପଣ ଏଭଳି ଭାବରେ ଭକ୍ତିର ସମ୍ପର୍କ ରଖିଛନ୍ତି, ଦିନେ ନ ଦେଖିଲେ ବି ଭଲ ମନ ଭଲ ଲାଗିଲା ନାହିଁ। ଯେଉଁ କହିଲେ ଜଗନ୍ନାଥଙ୍କ ପାଇଁ ତୁଳସୀର ମାଳ ଗୁନ୍ଥିକି ଆଣିଥିଲେ, ଆଜି ଆଣିଥିଲେ ଘରୁ, ବାଡ଼ିରେ ତୁଳସୀ ଗଛ ଲଗେଇଥିଲେ?
ଛାତ ଉପରେ କରିଛି ମୁଁ, ଛାତ ଉପରେ ସବୁ ଲଗେଇଛି ତୁଳସୀ ମାଳ, ତାକୁ କରିକି ଆଣିଛି। ମୁଁ ବହୁତ ଖୁସି ତାଙ୍କ ପାଇଁକି, ସବୁବେଳେ ତାଙ୍କୁ ସ୍ୱପ୍ନ ଦେଖିମି, ଇଏ କରିମି, ସବୁବେଳେ ତାଙ୍କରି କଥା।
ପ୍ରଭୁଙ୍କ ପାଇଁ ସଦା ସର୍ବଦା ସମୟ ଦେଉଛନ୍ତି, ତୁଳସୀ ମାଳ ଦେଉଛନ୍ତି, ତୁଳସୀ ଗଛ ଛାତ ଉପରେ ଲଗେଇଛନ୍ତି, ସଦାବେଳେ ଭଜନ କୀର୍ତ୍ତନ କରୁଛନ୍ତି।
ପ୍ରଭୁଙ୍କୁ ଗୋଟେ କହିଲେ ଏମିତି କିଛି ଦୁଃଖ ଆସିଥିବ, ମହାପ୍ରଭୁ ଆପଣଙ୍କ ସହିତ ବି ରହିଛନ୍ତି।
ଝିଅ ଦୁଇଟା ମୋର ହେଲେ, ତାପରେ ସବୁବେଳେ ବଟକୃଷ୍ଣର ଗୋଟିଏ ଆସିକି ଗୋଟିଏ ବାନ୍ଧିନି। ତାପରେ ଜଣେଇନି ଯେ ମୋର ଗୋଟେ ଠାକୁର ଗୋଟେ ପୁଅ ଗୋଟେ ଦିଅ, ମୁଁ 22 ପାଚରେ ଗୋଡ଼େଇମି, ନଡ଼ିଆ ଫଟେଇମି। ତାପରେ ମୋତେ ଗୋଟେ ପୁଅ ଦେଲେ, ଡାକ୍ତର ପୁଅ। ପୁଅ ବି ଆସିଛି, ପାଖରେ ଏଠି ଅଛି। ଆଉ ଆରଥରକ ଆସିଥିଲା, ଅନୁଭୂତି କରିଥିଲେ, ଆର ଶତପଥୀ ବାବୁ କହିଥିଲେ ଅନୁଭୂତି, ପୁଅ କହିକି ଯାଇଥିଲା। ମୋର ଏଇଟା ବହୁତ ଅନୁଭୂତି ଅଛି। ମୋ ଝିଅର ବି ପିଲା ଛୁଆ ହେଉନଥିଲା 7-8 ବର୍ଷ ବାହାଘର ପରେ, ସିଏ ବି ଆସିକି ବଟକୃଷ୍ଣ ବାଜିକି ଯାଇଥିଲା, 22 ପାଚର ଗୋଡ଼େଇଲେ, ସିଏ ବି ଗୋଟେ ଝିଅଟେ ପାଇଛି। ଏଇତିକି ମୋର ଅନୁଭୂତି। ଆଉ
କଳ୍ପ ବଟରେ ଯେତେବେଳେ ଗୋଡ଼ି ବାନ୍ଧନ୍ତି, ମନ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତିର ଶ୍ରଦ୍ଧା ବିଶ୍ୱାସ ସହିତ ଯାହା ମାନସିକ କରିବା ତା ପୂରଣ ହୁଏ।
ହଁ ଆଜ୍ଞା, ସବୁ ସବୁ ପୂରଣ ହୁଏ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ସମସ୍ତ।
ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିସାରିଲେ?
ହଁ ଆଜ୍ଞା, ଦୁଇଥର ମନ ପୂର୍ଣ୍ଣ କରିକି ଦର୍ଶନ କରିଛି, ଦୁଇଥରିକି ଆଜି।
ଦର୍ଶନରେ କ'ଣ ମନ ପୂର୍ଣ୍ଣ କରି କେମିତି ଦର୍ଶନ କଲେ? ଦର୍ଶନ ତ ଦର୍ଶନ।
ବହୁତ ଖୁସି ମନ ରଖି, ବହୁତ ଖୁସି ମନ ରଖି ଆଜି ଦର୍ଶନ କରିଛି ଯେ ଏମିତି ଆଉ କେବେ ବି ମୋ ଭାଗ୍ୟରେ ପାଇନି। ଆଜି ଏତେ ଦର୍ଶନ କରିଛି ଦୁଇଥରିକି, ସେଇଟା ମୋର ଅନୁଭୂତି।
ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ ଗୋଟେ ଶିହରଣ ଆଣେ ଯେତେବେଳେ ଦର୍ଶନ ମିଳିଯାଏ। ଆପଣ ସେ ଅନୁଭବ କଲେ?
ହଁ ଆଜ୍ଞା, ବହୁତ ଖୁସି ଲାଗିଲା ମୋତେ। ମୋତେ ହାତ ଟେକିକି ତାଙ୍କୁ ଡାକିଛି, ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ଆଉ ସମସ୍ତଙ୍କୁ ଆଉ ଏତିକି କଥା ଡାକୁଛି। ଆଉ
ପ୍ରଭୁ ଘଣ୍ଟ ଘୋଡ଼େଇ ରଖିବେ। ହଉ, ପ୍ରଭୁ ଆପଣଙ୍କ ପରିବାରକୁ ଶୁଭ ଦୃଷ୍ଟିରେ ଚାହାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡଲି ସାହୁ, କଟକରୁ ଆସିଛି।
କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ଆପଣଙ୍କର ଶରୀର ଭାଷା କହୁଛି ଭାରି ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ଭାବିନଥିଲି ଏତେ ନିରୋଳାରେ ଦର୍ଶନ କରିବି ବୋଲି। ଦୁଇଥର ଠାକୁରଙ୍କର ଦର୍ଶନ କଲି, ମହାପ୍ରସାଦ ଖାଇଲି। ଆଉ ମୋର ଏତେ, ମୁଁ ଯେତେବେଳେ ଡାକେ ଠାକୁର ମୋତେ ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି, କହନ୍ତି ଯାଇକି ଦର୍ଶନ କରିବା ପାଇଁ। ସ୍ୱାମୀ ଚାଲିଗଲେ 21 ମସିହାରେ। ମୁଁ ସେ ଅଢ଼େଇ ବର୍ଷ କେମିତି ଏକଲା ରହିଛି ଭାବି ବି ପାରିବିନି। ଆଉ ଠାକୁର ମୋ ପାଖକୁ ଗୋଟେ ନା ଗୋଟେ ପିଲା ଯୋଗାଡ଼ କରିଦିଅନ୍ତି ମୋ ପାଖରେ ରହିବା ପାଇଁ। କେବେ ବି ଏକଲା ରଖିନାହାନ୍ତି। ଅଢ଼େଇବର୍ଷ ହେଇଗଲା, ମୋତେ କେବେ ବି ଏକଲା ଠାକୁର ରଖିନାହାନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି ବି, କାଲି ବି ଭାବିଲି ଆଜି ଯେମିତି ହେଲେ ଅନୁଭୂତି କହିବି, ଠାକୁରଙ୍କୁ ଦର୍ଶନ କରିବି, ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା। ମୁଁ କାଲି ଭାବିଥିଲି ଅନୁଭୂତି ଆଜି କହିବି ବୋଲି।
କାଲି ଅନୁଭୂତି କହିଥିଲେ?
ସେଥିପାଇଁ ଆଜି ଠାକୁରଙ୍କ ଦର୍ଶନ କରି ସେପଟେ ଆସି ବାରିକେଡ଼ରେ ଦେଇ କହିଲି, ଭାବିଲି ମିଳିବ କି ନାହିଁ, ଠାକୁର ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଲେ।
ହଉ, ମହାପ୍ରଭୁ ଯଦି ସୁଯୋଗ ଦେଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର ସେମିତି ଗୋଟେ କୁହନ୍ତୁ। ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି।
ମୋର ଅନୁଭୂତି ମାନେ ଠାକୁରଙ୍କୁ ଯେତେବେଳେ ଡାକିଲି, ଠାକୁର ସାଙ୍ଗେ ସାଙ୍ଗେ ଗୋଟେ ନା ଗୋଟେ ମୋ ପାଖରେ ଗୋଟେ ପିଲା ଛାଡ଼ି ଦେଉଛନ୍ତି। ଗୋଟେ ପିଲା ଯାଇନି, ଆଉ ଗୋଟେ ପିଲା ଆସି ପହଞ୍ଚି ଯାଉଛି, ଯାକେ ଅନ୍ୟ ଲୋକମାନଙ୍କୁ ପିଲା ମିଳୁନି, ଖୋଜି ଖୋଜି ସେ ରହିଯାଉଛନ୍ତି। ମୋତେ ଏକଲା କେବେ ବି ଆଜି ପର୍ଯ୍ୟନ୍ତ ଅଢ଼େଇ ବର୍ଷ ହେଲା କରିନାହାନ୍ତି। ସମସ୍ତେ ମୋର ଅଛନ୍ତି, କିନ୍ତୁ ମୋ ପାଇଁ ଠାକୁର ଚାରିପଟେ ଯେମିତି ଜଗିକି ରହିଛନ୍ତି କି ନାଇଁ, ଇଏ କେବେ ବି ଏକଲା ରହିପାରିବନି। ସ୍ୱାମୀ ମୋର ଯେମିତି ରଖିଥିଲେ, ପାଖେ ପାଖେ ଥିଲେ, ଜଗନ୍ନାଥ ମହାପ୍ରଭୁ ସେମିତି ମୋ ପାଖେ ପାଖେ ଅଛନ୍ତି। ଏଇଟା
ସ୍ୱାମୀଙ୍କର କ'ଣ ଅବସ୍ଥା ହେଇଥିଲା ଯେ?
କରୋନା ହେଇଯାଇଥିଲା, ସେ ଚାଲିଗଲେ ସ୍ୱାମୀଙ୍କର, ଆଉ କିଛି ନାହିଁ।
ସ୍ୱାମୀଙ୍କ ଯିବା ପରଠୁ ଆପଣ ଗୋଟିଏ ସ୍ୱାମୀକି ସିନା ହରାଇଛନ୍ତି, କିନ୍ତୁ ଜଗନ୍ନାଥ ସ୍ୱାମୀ
ମହାପ୍ରଭୁ ମୋର ସ୍ୱାମୀ ହେଇକି ରହିଛନ୍ତି। ମୁଁ ତାଙ୍କୁ ପରମ ସ୍ୱାମୀ ବୋଲିକି ଭାବେ, ଆଉ ସେ ମୋ ପାଖେ ପାଖେ ରହିଛନ୍ତି। ଯେତେବେଳେ ଯାହା କହିଛି ସେ ସବୁ ମୋର ଶୁଣିଛନ୍ତି।
ମଣିଷ ଯେତେବେଳେ ଦିଗହରା ହେଇଯାଏ, ନିରାଶୟ ହେଇଯାଏ, ସେତେବେଳେ କେବଳ ଜଗନ୍ନାଥଙ୍କୁ ଧରେ।
ନିଶ୍ଚୟ, ଠାକୁର ଛଡ଼ା ଆଉ ଅନ୍ୟ ଗତି ନାହିଁ, ଆଉ କେହି ନାହାନ୍ତି। ସବୁ ମୋହ ମାୟା। ଯେତେ ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସବୁ ମୋହ ମାୟା। ଏକମାତ୍ର ସ୍ୱାମୀ ମାନେ ଠାକୁର ହେଉଛନ୍ତି ଜୟ ଜଗନ୍ନାଥ ସ୍ୱାମୀ, ସତ୍ୟ ସତ୍ୟ ସତ୍ୟ। ଆଉ ତାଙ୍କ
ଗୋଟେ ନାରୀର ସର୍ବସ୍ୱ ହେଉଛନ୍ତି ତାଙ୍କ ପାଖରେ ଥିବା ସ୍ୱାମୀ। ଯେତେବେଳେ ସ୍ୱାମୀଙ୍କୁ ଆପଣ ହରେଇଛନ୍ତି,
ମୋର ଜଗନ୍ନାଥ ହେଉଛନ୍ତି ମୋର ସ୍ୱାମୀ, ଆଉ ତାଙ୍କ ଛଡ଼ା ଆଉ କେହି ନାହିଁ ମୋର।
ଯଦି ଜଗନ୍ନାଥଙ୍କୁ ସ୍ୱାମୀ ସ୍ୱରୂପରେ ଆପଣ ଗ୍ରହଣ କରିଛନ୍ତି, ପ୍ରତ୍ୟେକ ଜୀବନର ଆହୁରି ଅନେକ ବାଟ ଯିବାକୁ ରହିଛି, ତାଙ୍କ ହାତ ଧରି ଯିବେ। ଜୀବନର ଅନୁଭୂତି ଯେତିକି ଆପଣ ପାସ୍ କରିସାରିଲେଣି, ଅତିକ୍ରମ କରିସାରିଲେଣି, କ'ଣ ଦୁଃଖ ସୁଖରେ ରହିଛନ୍ତି?
ପାରିନି କି ସ୍ୱାମୀ ଚାଲିଗଲେ ମୁଁ କିଛି କଷ୍ଟ କିଛି ଆଉ ଅନୁଭବ କରିନି, ଯାହାକି ଜଗନ୍ନାଥ ମହାପ୍ରଭୁ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏଇଟା ମୁଁ ତାଙ୍କ ପାଖରେ ମାନେ ସଦା ସର୍ବଦା କୋଟି କୋଟି ପ୍ରଣାମ ମୋ ଠାକୁରଙ୍କୁ। ଆଉ କିଛି ମୋର କହିବାର ନାହିଁ। ସେ ଏମିତି ମୋତେ ସଦା ସଦା ସର୍ବଦା ଚାହିଁଥାନ୍ତୁ ଆଉ ମୋତେ ରକ୍ଷା କରିଥାନ୍ତୁ, ତାଙ୍କ ପାଖେ ପାଖେ ରଖିଥାନ୍ତୁ, ଏତିକି ମୋର ତାଙ୍କ ପାଖରେ କୋଟି କୋଟି।
ଆପଣ ଏତେ ସମୟ କହିଲେଣି, ପ୍ରତି ମୁହୂର୍ତ୍ତରେ ଦୁଃଖଦ ଘଟଣା କିମ୍ବା କୋହଭର କଣ୍ଠ ଆପଣଙ୍କର ନାହିଁ, ଏତେ ଖୁସି କେମିତି ରହୁଛନ୍ତି?
ସେଇ ଜଗନ୍ନାଥ ମହାପ୍ରଭୁ ହିଁ ରଖିଛନ୍ତି, ତାଙ୍କ ଛଡ଼ା ଆଉ କେହି ରଖିନାହାନ୍ତି ମୋତେ।
ଆପଣଙ୍କ ହୃଦୟକୁ କେବେ କ'ଣ ଦୁଃଖ ଆସିନି?
ବହୁତ ଦୁଃଖ, ସ୍ୱାମୀ ଚାଲିଗଲା ପରେ ବହୁତ ଏକଲା ମେହସୁସ କରିଛି, କିନ୍ତୁ ସେଇ ଠାକୁର ହିଁ ମୋତେ ଯେମିତି ଧରିକି ରଖିଛନ୍ତି, କହିଛନ୍ତି ତୁ କେବେ ବି ଏକଲା ନୁହେଁ, ମୁଁ ତ ସାଙ୍ଗରେ ହିଁ ଅଛି।
ସ୍ୱାମୀ ଯିବା ପରେ ଧୈର୍ଯ୍ୟହରା ହୁଅନ୍ତି ସମସ୍ତ ନାରୀ, ସେଭଳି ଆପଣ ଗୋଟିଏ ଘଟଣା ମନେ ପକେଇଲେ।
ଏକଲା ରହିକି ପୁରା ପାଗଳ ଭଳିଆ ହେଇଯାଇଥିଲି। ତାପରେ ପିଲାମାନେ ଆସିକି ଗୋଟେ ପିଲାକୁ, ଝିଅ ପିଲାଟାକୁ ମୋ ପାଖରେ ରଖିକି ମୋତେ ସାନ୍ତ୍ୱନା ଦେଲେ, ଆଉ କହିଲେ ତାଙ୍କ ପାଖକୁ ବି ନେଇଗଲେ। ତାପରେ ମୁଁ କହିଲି ନାଇଁ, ଏଠି ତ ସବୁ ଘର ଦ୍ୱାର, ମୁଁ କେମିତି ତମ ପାଖରେ ରହିବି, ପୁଣି ପୁଣି ମୋ ଜାଗାକୁ ପଳେଇ।
ସ୍ୱାମୀ କ'ଣ କରୁଥିଲେ, ଆପଣ କ'ଣ କରୁଛନ୍ତି?
ବ୍ୟାଙ୍କ ମ୍ୟାନେଜର ଥିଲେ ଆଉ ମୁଁ ହାଉସ୍ ୱାଇଫ୍।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ, ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଗତସିଂହପୁର ଶାରଳା ମାଟିରୁ ଆସିଛି, ବିଜୟାନନ୍ଦ ଦାସ ମୋ ନାଁ। ମା ଶାରଳା ହେଉଛନ୍ତି ମୋର ମା, ପ୍ରଭୁ ଜଗନ୍ନାଥ ମୋର ପିତା। ତେଣୁ ସେ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରି ଆସିଛନ୍ତି। 2015 ମସିହାରେ ଯେତେବେଳେ ଆପଣଙ୍କର ଦାରୁ ଆସିଲା ଜଗତସିଂହପୁରରୁ, ମୁଁ ତିନି ଦାରୁ ପାଖରେ ମଧ୍ୟ ଉପସ୍ଥିତ ଥିଲି। ତାପରେ ନବକଳେବର ବେଳେ ବି ଏଠିକି ଆସିଥିଲି। ପ୍ରଭୁଙ୍କର କି ଅପୂର୍ବ ଲୀଳା, ମୁଁ ଜରିପାଲ ଖଣ୍ଡେ କିଣିକିରି ଶରଧା ବାଲିରେ ଶୋଉଥାଏ। ହଠାତ୍ ଦିନେ ଆସିକିରି କହିଲେ, ଆରେ ତୁ, ମୁଁ ବାହାରିଥାଏ ଯିବି ବୋଲି ଘରକୁ। ମୁଁ କହିଲି ଆଉ ପଇସା ପତ୍ର ନାହିଁ, ଘରକୁ ପଳେଇବି, ଏତେ କଷ୍ଟରେ ରହିପାରିବିନି। ମୋତେ ସ୍ୱପ୍ନାଦେଶ ହେଇକିରି କହିଲେ, ନାଇଁ ନାଇଁ, ମୁଁ ମନ୍ଦିରକୁ ଗଲା ପରେ ତୁ ଯିବୁ। ତେଣୁ ମୁଁ ବି 15 ଦିନ ଆଜ୍ଞା ରହିଲି, କେଉଁଠି ଖାଇଲି କେଉଁଠି ରହିଲି ମୁଁ ବି ବୁଝିପାରିଲିନି। ପ୍ରଭୁଙ୍କର ଅସୀମ ଭାବ ବିନୋଦିଆ ଠାକୁର ସିଏ, ସେ ଅଭାବକୁ ଦୂର ଭାବର ଠାକୁର ସିଏ।
ପାଖରେ ଟଙ୍କାଟେ ନାହିଁ, 15 ଦିନ ରହିବା ପାଇଁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଗଲା। କେମିତି କ'ଣ ହେଲା ତା ପରବର୍ତ୍ତୀ ଘଟଣା କହିଲେ?
ତାପରେ ମୁଁ ରହିଲି, ବିଭିନ୍ନ ସମୟରେ ବିଭିନ୍ନ ସାଧୁ ସନ୍ଥ ଦେଖା ହେଲେ, ମୋତେ ଡାକିକିରି ଖାଇବାକୁ ଦେଲେ, ରହିବାକୁ ଦେଲେ। ଠିକ୍ ମୁଁ ଏଠି ଆପଣଙ୍କର ସୁନାବେଶ ଦେଖିଲି, ଅଧରପଣା ଦେଖିଲି, ପ୍ରଭୁ ମନ୍ଦିରକୁ ଗଲେ, ମୁଁ ଘରକୁ ଗଲି। ବିଚିତ୍ର ଆଶ୍ଚର୍ଯ୍ୟ ଲାଗେ ସେ ପ୍ରଭୁଙ୍କର ମାୟା।
ପ୍ରଭୁଙ୍କର ମାୟାରେ ଆପଣ ନିଶ୍ଚିତ ଅନୁଭବ କରିଛନ୍ତି। ନିଜର ଗୋଟେ ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି ଗୋଟେ କହିଲେ।
ବ୍ୟକ୍ତିଗତ ଅନୁଭୂତି, ମୋ ଦେହର ଝିଅର ଦେହ ଅସୁସ୍ଥ ଥାଏ, ମୁଁ ମେଡ଼ିକାଲ ନେଇକି ଜଗତସିଂହପୁର ଆମ୍ବୁଲାନ୍ସରେ ଯାଉଥାଏ, ପ୍ରଭୁଙ୍କୁ ଡାକୁଥାଏ। ମୁଁ କହିଲି ପ୍ରଭୁ ଆପଣ ହିଁ ସବୁ ଭରସା। ସେ ବହୁତ କଷ୍ଟ ଦେଇଛନ୍ତି ଜୀବନରେ, କିନ୍ତୁ ତା'ର ସମାଧାନ ବି ସେ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ସମସ୍ୟା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ମୁଁ ହାତ ଟେକି ଦିଏ। ମୁଁ କହିଲି ପ୍ରଭୁ ଆପଣ ହିଁ ମୋର ସାହା ଭରସା, ଆପଣ ହିଁ ମୋତେ ରକ୍ଷା କରିବେ। ତେଣୁ ପ୍ରତି ମୁହୂର୍ତ୍ତରେ ତା'ର ସମାଧାନ ସେ କରିଛନ୍ତି, ମୁଁ ଜାଣିପାରିନି, ବହୁତ ସରଳରେ ସମାଧାନ କରିଦିଅନ୍ତି। ତେଣୁ ଝିଅକୁ ନେଇ ଗଲାବେଳେ ସେ ଆମ୍ବୁଲାନ୍ସର ସେ ଯିଏ ଦାୟିତ୍ୱରେ ଥାଆନ୍ତି ଆସିକିରି ପଚାରିଲେ, କହିଲେ ଭାଇନା ଆପଣ କ'ଣ ହେଇଛି ଝିଅର? ମୁଁ କହିଲି ଟିକେ ଫୁଡ଼୍ ପଏଜନ୍ ହେଇଛି। ନା ରୁହନ୍ତୁ ରୁହନ୍ତୁ। ସେ ଜଗନ୍ନାଥଙ୍କ ବେଶରେ ଆସିଲେ, ମୋତେ ସାହାଯ୍ୟ କଲେ, ଗୋଟେ ନର୍ସିଂ ହୋମ୍ର ଠିକଣା ଦେଲେ ଏବଂ ତାଙ୍କ ସହିତ ଯୋଗାଯୋଗ କରେଇ ଦେଲେ। କାରଣ ଆମ୍ବୁଲାନ୍ସର ନିୟମ ହେଉଛି ସରକାରୀ ମେଡ଼ିକାଲରେ ଓହ୍ଲେଇ ଦେବ। ମେଡ଼ିକାଲରେ ଓହ୍ଲେଇ ଦେଲୁ, ସେ ଟିକେଟଟା ମୋତେ କରିଦେଲା। ଟିକେଟଟା କରିଦେଲା ପରେ ମୁଁ ଧରିକି ଠିଆ ହେଇଛି, ଆସି ହଠାତ୍ ଆମ୍ବୁଲାନ୍ସ ଲାଗିଲା। କହିଲା ଆପଣଙ୍କ ନାଁ ବିଜୟ? ମୁଁ କହିଲି ସାର୍। ନା ଆସନ୍ତୁ। ଆମ୍ବୁଲାନ୍ସରେ ନେଇଗଲେ। ସେ ରାତ୍ରରେ ସେ ନର୍ସିଂ ହୋମ୍ରେ ଆଜ୍ଞା ନ ପଶିଥିଲେ, ମୋ ଝିଅର ଆଡ଼ମିସନ୍ ନ ହେଇଥିଲେ, ଆଇସିୟୁରେ ନ ପୁରେଇଥିଲେ ଝିଅ ବଞ୍ଚି ନଥାନ୍ତା। ତେଣୁ ସେ ପ୍ରଭୁ ମୋତେ ପ୍ରତି ମୁହୂର୍ତ୍ତରେ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟ ବି ଦେଉଛନ୍ତି, ପରୀକ୍ଷା ବି କରୁଛନ୍ତି, ମୁଁ ବୁଝିପାରୁଛି, କିନ୍ତୁ ତାର ସମାଧାନ ବି କରୁଛନ୍ତି।
ପ୍ରତି ସମସ୍ୟାର ସମାଧାନ ମହାପ୍ରଭୁ କରନ୍ତି ଏବଂ ପ୍ରତି ବିପଦରେ ମହାପ୍ରଭୁ ଠିଆ ହୁଅନ୍ତି। ପ୍ରତି ଦୁଃଖରେ ଆପଣଙ୍କୁ ମହାପ୍ରଭୁ ହସାନ୍ତି। ଦୁଃଖ ଆସିଲେ ବି ଆପଣ ହସିଥାନ୍ତି?
ନା, ମୁଁ ମୋର ଦୁଃଖ ବୋଲି କିଛି ନାହିଁ। ବହୁତ ଦୁଃଖ ନେଇକିରି ଅଛି, କିନ୍ତୁ ସବୁବେଳେ ହସେ, ସବୁବେଳେ ମୋ ଆଖି ଆଗରେ ଥାଏ ସେଇ ପ୍ରଭୁ ଜଗନ୍ନାଥଙ୍କ ମାନଚିତ୍ର।
ଅନେକ ଦୁଃଖ କହୁଛନ୍ତି, ସ୍ୱୀକାର କରୁଛନ୍ତି, ନିଜ ଭିତରେ ରଖିଛନ୍ତି, କିନ୍ତୁ ଅନେକ ଦୁଃଖ ଥାଇ କହୁଛନ୍ତି ମୋର ଦୁଃଖ ନାହିଁ। ଏ କୃପା, ଏ ଶକ୍ତି, ଏ କୃପା କାହାଠୁ ପାଉଛନ୍ତି?
ସେଇ ପ୍ରଭୁଙ୍କ ଦୟା, ସେଇ ପରମାତ୍ମା, ସେଇ ପରମ ଈଶ୍ୱର ପ୍ରଭୁ ଜଗତର ନାଥ ପରମ ବ୍ରହ୍ମ, ତାଙ୍କରି ଇଚ୍ଛା। ମୁଁ ଏତେ ବୁଲୁଛି, ମୁଁ ପାଦରେ ଚାଲିକିରି ବୁଲୁଛି ଆଜ୍ଞା। ମୁଁ ଏବେ ଆସିକିରି 2 ଦିନ ହେଲା ରହିଛି ଗୁଣ୍ଡିଚା ରାଣୀ ମନ୍ଦିର ପାଖରେ। ମୁଁ ସମ୍ପୂର୍ଣ୍ଣ ସମୁଦ୍ର କୂଳ ଫୂଳ ଚାଲିକିରି ବୁଲୁଛି। ଦାଦି ଖୁଡ଼ି କୁହନ୍ତି, ଆରେ ତୁମେ ଏତେ କେମିତି ଚାଲିକିରି ବୁଲୁଛ? ମୁଁ କହିଲି ମୋତେ ଟିକେ ବି କଷ୍ଟ ହେଉନି। ମୋର ସବୁବେଳେ ସେ ପ୍ରଭୁଙ୍କ ମାନଚିତ୍ର, ପ୍ରଭୁଙ୍କ ପରମ ବ୍ରହ୍ମଙ୍କର। ଆଉ 2 ଦିନ ମନ୍ଦିରକୁ ଯାଇଛି ଏବଂ ଅନୁଭବ କଲି। ମୁଁ କାଲି ଆସିଥିଲି। ମୁଁ ସବୁବେଳେ କିଏ ପ୍ରଭୁ ଟିକେ ମୋତେ ନିକଟରୁ ଦର୍ଶନ ଦେବେ ଟିକେ। ମୁଁ କାଲି ବି ନିକଟରୁ ଦର୍ଶନ କରିଥିଲି। ଆଜି ପହଡ଼ି ପରେ ବି ଖୋଲା ହେଲା, ହଠାତ୍ କହିଲେ ନା ତୁମେ ଏପଟେ ଯାଅ ନା ଏପଟେ ଯାଅ। ତେଣୁ ଏପଟେ ଗଲି, ଆଜି ମନ ଭରିକିରି ପ୍ରଭୁଙ୍କୁ ଦର୍ଶନ କଲି। ସେଇ ବଳଭଦ୍ର ସୁଭଦ୍ରା ଆଉ ଜଗନ୍ନାଥ ସେ ଭାବର ଠାକୁର ପ୍ରଭୁ।
ମନ୍ଦିର ଭିତରେ ବି ଦର୍ଶନ ବେଳେ ମହାପ୍ରଭୁଙ୍କ ଅନୁଭବ ଆପଣ କରନ୍ତି, ସିଏ ବି ନିର୍ଦ୍ଦେଶ ଦିଅନ୍ତି, ପଥ ପ୍ରଦର୍ଶକ ହୁଅନ୍ତି।
ନିଶ୍ଚିନ୍ତ।